ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଖୁବ୍ ଧୁମଧାମରେ ରାସ ଉତ୍ସବ ପାଳିତ ହୋଇଅଛି। ଓଡ଼ିଆର ଅନୁବାଦ ଅଛି ଯେ 12 ମାସରେ 13 ପର୍ବ। କାର୍ତ୍ତିକ ମାସଟି ହେଉଛି ପବିତ୍ର ମାସ। ଏହି ମାସରେ ରାସ ପୂର୍ଣ୍ଣିମା ଶେଷ 5 ଦିନ ଧରି ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜକୁ ଅନେକ ବର୍ଷ ଧରି ଏହି ରାସ ଉତ୍ସବ ପାଳନ କରାଯାଉଛି। ଏହି ବର୍ଷ ମଧ୍ୟ ପାଳନ କରାଯାଇଛି। ପ୍ରତ୍ୟେକ ରାତିରେ ବିଭିନ୍ନ ସାମାଜିକ ନାଟକ, ଲୋକନୃତ୍ୟ, ମଡର୍ଣ୍ଣ ନାଚ, ଦୁଆରୀ ପାରାୟଣ ଆଦି ପରିବେଷଣ କରାଯାଏ। ସେହିପରି ଶନିବାର ରାତିରେ ମଞ୍ଚସ୍ଥ ହୋଇଯାଇଛି ନାଟକ ଜନମ ନେଇଛି କାନ୍ଦିବା ପାଇଁ। ଏହି ନାଟକର ମଞ୍ଚଟିକୁ ଦଶପଲ୍ଲାର ପ୍ରିୟ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶ୍ରୀ ବେହେରାଙ୍କ ସହିତ ଦଶପଲ୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର କୁମାର ସାହୁ, 11 ନମ୍ବର ଜିଲ୍ଲା ପରିଷଦ ଶ୍ରୀ ବସନ୍ତ କୁମାର ପ୍ରଧାନ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ଶ୍ରୀ କିଶୋର ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ଦିଲ୍ଲୀପ କୁମାର ବେହେରା, କମିଟିର ସଦସ୍ୟ ଶ୍ରୀ ପ୍ରହ୍ଲାଦ ପରିଡ଼ା ଉପସ୍ଥିତ ଥିଲେ। ମଞ୍ଚଟିକୁ କମିଟିର ସଭାପତି ଶ୍ରୀ ଲୋକନାଥ ପ୍ରଧାନ ମହୋଦୟ ପରିଚାଳନା କରିଥିଲେ। ନାଟକଟିକୁ ଲକ୍ଷ୍ମୀଧର ମହାରଣା, ଝରିଆ ପ୍ରଧାନ, ପବୀନ ପ୍ରଧାନ, କୁନା ପଣ୍ଡା ପରିଚାଳନା କରିଥିଲେ। ନାୟକ ଭୂମିକାରେ ଜିତୁ, ବାପି, ମନୁ, ଆଲୋକ ଭାରତଙ୍କୁ ଦେଖାଯାଇଥିଲା। ନାୟକ ଭୂମିକାରେ ଜିତୁ, ବାପି, ମନୁ, ଆଲୋକ ଭାରତଙ୍କୁ ଦେଖାଯାଇଥିବା ବେଳେ ଖଳନାୟକ ଭୂମିକାରେ ଦୀପକ, ରାକେଶ, କୁନା ସାହୁ, କମେଡି ଭୂମିକାରେ କାହ୍ନୁ, ନାରଣ ଦେବ ଆଦିଙ୍କୁ ଦେଖିବାକୁ ମିଳିଥିଲା। ନାଟକଟିକୁ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀ ମଳୟ କୁମାର ପ୍ରଧାନ। ସୂଚନାଯୋଗ୍ୟ ଯେ ସମସ୍ତ 5 ଦିନର କାର୍ଯ୍ୟକ୍ରମକୁ ଶ୍ରୀ ଲୋକନାଥ ପ୍ରଧାନ, ପ୍ରହ୍ଲାଦ ପରିଡ଼ା ସୁଚାରୁ ରୂପେ ତୁଲାଇଛନ୍ତି। ସୂଚନାଯୋଗ୍ୟ ଯେ ସମସ୍ତ 5 ଦିନର କାର୍ଯ୍ୟକ୍ରମକୁ ଶ୍ରୀ ଲୋକନାଥ ପ୍ରଧାନ, ପ୍ରହ୍ଲାଦ ପରିଡ଼ା ସୁଚାରୁ ରୂପେ ତୁଲାଇଥାନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।